ଆଜି ଚାଲନ୍ତୁ ଏ ପୋଟଳକୁ ନେଇକି ଗୋଟେ ବହୁତ ହି ବଢ଼ିଆ ଗୋଟେ ସିମ୍ପଲ୍ ଛେଚାଟେ ବନେଇବା, ଯେଉଁଟା ପୋଟଳ ଛେଚା। ତା ପାଇଁ ବେଶୀ କିଛି ଆମକୁ ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ କି କିଛି ମସଲା ବି ଦରକାର ନାହିଁ। ବହୁତ ହି ଟେଷ୍ଟି ରେସିପିଟେ, ଭାତ ହେଉ କି ପଖାଳ ସବୁଥିରେ ବହୁତ ହି ମଜା ଲାଗିଯିବ। ତେଣୁ ଭିଡ଼ିଓକୁ ସମସ୍ତେ ଦେଖି ଚାଲନ୍ତୁ। ନମସ୍କାର, ମୁଁ ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଆପଣମାନଙ୍କର ଏଇ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ତେଣୁ ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରି। ଫାଷ୍ଟ ମୁଁ ପୋଟଳକୁ ଧୋଇ ଦେଇଛି। ତାପରେ ତାର ଉପର ଏଇ ଯେ ଦୁଇ ସାଇଡ଼୍ର ଯେଉଁଟା ଥାଏ, ମୁଁ ତାକୁ ଟିକେ ଟିକେ କଟ୍ କରିଦେଇଛି। ଏବେ ଆମେ ଫାଷ୍ଟ କ'ଣ କରିବା ନା, ମୁଁ ଏଇ ଯେ ରସୁଣ ଏଇଠି କିଛି ନେଇଛି, ଯେଉଁଟାକି 8ଟା ପିସ୍ ରହିଛି। ତା ସହିତ କଞ୍ଚା ଲଙ୍କା ନେଇଛି। ମୁଁ ଗୋଟେ ହେମଦସ୍ତା ନେଉଛି, ସେ ହେମଦସ୍ତାର ଏବେ କଞ୍ଚା ଲଙ୍କା, ରସୁଣ ଦେଇଦେବା। ତା ସହିତ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାଖାପାଖି ଜିରା ଦେଇଦେଲି। ଆଉ ଯେ ଧନିଆ ପତ୍ର ମୁଁ ରଖିଛି, ତାକୁ ବି କାଟି ଦେଇଥିଲି। ସେ ଧନିଆ ପତ୍ରରୁ ଏବେ କିଛି ଦେଇକି ହେମଦସ୍ତାର ମୁଁ ଏବେ କୁଟି ଦେଉଛି। ଯାହା ପାଖରେ ଶିଳ ଥିବ, ଶିଳର ବି କୁଟିଦେବେ, ଯେମିତି ଭଲ କି ଏଇଟା ରସୁଣ ଆଉ କଞ୍ଚା ଲଙ୍କା ଆମର ମାନେ ଖଣ୍ଡ ହେଇଯିବ। ଏବେ ଦେଖନ୍ତୁ, ମୁଁ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରାକୁ ସବୁ ଏମିତି ଟାଇପ୍ର ଦରଦଡ଼ା କରିକି ଛେଚି ଦେଲିଣି। ତ ଏବେ ୟାକୁ ବାହାର କରିଦେବା। ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, ଏଇଟା ଆମର ଏମିତି ଟାଇପ୍ର ରେଡ଼ି ହେଇଗଲା। ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଯେ ଧନିଆ ପତ୍ରର ଛେଚି ଦେଲା ପରେ ତାର ବାସ୍ନା ଯେଟା, ସେଇଟା ଗୋଟେ ନ୍ୟାଚୁରାଲ୍ ଫ୍ଲେଭର୍ ଆସିଯାଏ। ମୁଁ ତାକୁ ସାଇଡ଼୍ କରି ରଖିଦେଉଛି। ଏବେ ଏଇ ଯେ ପୋଟଳକୁ, ତାକୁ ଆମେ ଏଠି ଛେଚି ଦେବା। ତାକୁ ବି ଏମିତି ଟାଇପ୍ର କରିକି ଛେଚି ଦେବା ଟିକେ। ଏବେ ଦେଖନ୍ତୁ, ମୁଁ ପୋଟଳକୁ ସବୁକୁ ଛେଚି ଦେଲିଣି। ଏମିତି ରଫଲି ଆମେ ଛେଚିଦେବା। ଛେଚିଲା ପରେ ମୁଁ ତାକୁ ବାହାର କରିଦେଉଛି। ଯଦି ବଡ଼ ବଡ଼ ଖଣ୍ଡ ଥିବ, ତେବେ ତାକୁ ଆଉ ଥରେ ଆଉ ଟିକେ ଆମେ କୁଟିଦେବା ଏଇ ହେମଦସ୍ତାର, ତେବେ ସେ ବି ଭଲକି ଛୋଟ ଛୋଟ ହେଇଯିବ। ମୁଁ ଆକୁ ଏବେ ବାହାର କରିଦେଉଛି ସବୁକୁ। ଏଇଟା ଗୋଟେ ମାନେ ଗୋଟେ ବହୁତ ହିଁ ପୁରୁଣା ଆଉ ବହୁତ ଗୋଟେ ନ୍ୟାଚୁରାଲ୍ ଫ୍ଲେଭର୍ ଥିବା ପୋଟଳର ରେସିପି। ବହୁତ ହି ଟେଷ୍ଟ ଲାଗେ। ସମସ୍ତେ ଥରେ ବନେଇକି ଖାଇବେ। ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲିଥାନ୍ତୁ। ସବୁ ପୋଟଳ ଦେଖନ୍ତୁ, ଏମିତି ଟାଇପ୍ର ରଫଲି ଆମେ ଖଣ୍ଡ ହେଇଯାଇଛି। ପ୍ୟାନ୍ ଗୋଟିକୁ ଗରମ କରିକି ସେଥିରେ ମୁଁ ସୋରିଷ ତେଲ 1ରୁ 1.5 ଚାମଚ ଭିତରେ ଦେଉଛି, ଅଧିକା ତେଲ ବି ଦେବାନି। ଏଇଟା ସାଧାରଣତଃ ବହୁତ ହି ହେଲ୍ଦି, ଆଉ ଯେଉଁମାନେ ଟିକେ ତେଲ କଷ ହେଉଥିବେ, ସେଇମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପିଟେ। ମୁଁ ସେଥିରେ ତେଲ ଗରମ ହେଲା ପରେ ଏ ଯେ ଜିରା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ରଖିଥିଲି ଛେଚିକି, ତାକୁ ବି ଦେଇଦେଲି। ଦେଲା ପରେ ଆମେ ଏଇଠି ଆଞ୍ଚକୁ ମିଡ଼ିୟମ୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଏବେ ଭାଜିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଦେଲିଣି। ତାର ଗୋଟେ ଯେଉଁଟାକି ରସୁଣ ଆଉ ଜିରାର ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆସିଗଲାଣି। ସେଇଠୁ ଆମେ ଜାଣିବା କି ଆମର ଜିରା ବି ଏଠି ଭଲ କି ଭାଜି ହେଇଗଲା। ସେଥିରେ ମୁଁ ଏବେ ଗୋଟେ ପିଆଜକୁ କାଟିକି ରଖିଛି, ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, ତାକୁ ଏବେ ପକାଇଦେବା। ପକାଇ ଭାଜିଦେବା। ଏଇଟା ବେଶୀ ବି ନାହିଁ, ଯେମିତିକି ଆମର 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ପିଆଜକୁ ଭାଜିଲା ପରେ ଆମେ ଯେ ପୋଟଳକୁ ଛେଚିକି ରଖିଥିଲୁ, ପୋଟଳ ବି ଏବେ ଦେଇଦେବା। ଦେଇକି ଭଲକି ଏବେ ଏଠି ଆମେ ଗୋଳେଇ ଦେବା। କିଛି ଟାଇମ୍ ଫୁଲ୍ ଆଞ୍ଚର ଭାଜିଲା ପରେ ମୁଁ ଏବେ ଆଞ୍ଚକୁ ମିଡ଼ିୟମ୍ କରିଦେଉଛି। ତା ସହିତ ତାକୁ ଏବେ କଭର୍ କରିଦେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଗୋଟେ ମିନିଟ୍ ପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୋଟଳର ତାର କେତେ କମିଗଲାଣି। ମୁଁ ତାକୁ ଥରେ କଭର୍ ଖୋଲିକି ବି ଟିକେ ଘାଣ୍ଟି ବି ଦେଇଥିଲି। ପୋଟଳଟା ବେଶୀ ଟାଇମ୍ ସିଝିବା ପାଇଁ ଟାଇମ୍ ନେଇନଥାଏ, ପୋଟଳ ବହୁତ ଜଲ୍ଦି ସିଝି ଯାଇଥାଏ। ଏବେ ଏଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ଫାଷ୍ଟ ଲୁଣ ଦେଇଥିଲେ ପୋଟଳର ତ ସ୍ୱାଭାବିକ ଏମିତିର ଲୁଣ ଆମର ପାଣି ବାହାରୁଛି। ଲୁଣ ଦେଇ ଦେଇଥିଲେ ଅଧିକା ପାଣି ବାହାରି ଯାଇଥାନ୍ତା, ପୋଟଳଟା ବେଶୀ ସିଝି ଯାଇଥାନ୍ତା। ତା ସହିତ ଗୋଟେ ପିଞ୍ଚ ହେବ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ଗୋଳେଇ ଦେବା। ଗୋଳେଇଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉ। ଏବେ ଦେଖନ୍ତୁ, ଆଉ କିଛି ଟାଇମ୍ ଗଲାଣି। ମୁଁ ମଝିରେ ତାକୁ କଭର୍କୁ ଖୋଲିକି ଟିକେ ଘାଣ୍ଟି ବି ଦେଇଥିଲି। ଏବେ ପୋଟଳ ଆମର ସବୁ ସିଝିଗଲାଣି, ପାଣି ବି ଶୁଖା ହେଇଗଲାଣି। ଦେଖନ୍ତୁ, ଏଇ ଟାଇମ୍ର ମୁଁ ଏଠି ବାଦାମକୁ ଭାଜିକି ରଖିଛି, ତ ବାଦାମ ଭଜାରୁ ଗୋଟେ ଚାମଚ ଏବେ ଦେଇଦେଲି। ଯଦି ଭଜା ବାଦାମ ନଥିବ, ତେବେ ଫାଷ୍ଟରୁ ବିନା ତେଲ ଦେଇକି ହାଲକା କି ଟିକେ ବାଦାମକୁ ଭାଜିଦେବେ। ତାପରେ ତା ଚୋପାକୁ ଛଡ଼େଇ ଦେଇକି ତାକୁ ଟିକେ ଖାଲି ଭାଙ୍ଗିଦେବେ, ଯେମିତିକି ହେମଦସ୍ତାରେ ହେଉ କିମ୍ବା ଶିଳରେ ହେଉ, ଟିକେ ହାଲକା କି ଟିକେ କ୍ରସ୍ କରିଦେଲେ ସେ ଭାଙ୍ଗିଯିବ। ତାକୁ ହିଁ ଏଇଠି ଦେଇଦେବେ। ଦେଇଦେଲେ ତାର ଯେ ଟେଷ୍ଟଟା ଟିକେ ବଢ଼ିଯାଇଥାଏ। ସାଧାରଣତଃ ଛେଚା ଆଇଟମ୍ ଗୁଡ଼ାର ନଡ଼ିଆ କୁରା କିମ୍ବା ବାଦାମ ଦେଇଦେଲେ ତାର ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିଯାଇଥାଏ। ତେବେ ଆମେ ଆଉ ଟିକେ ଗୋଳେଇ ଦେବା। ରେଡ଼ି ହେଇଗଲାଣି ଆମର ଏଇ ଯେ ପୋଟଳ ଛେଚା। ମୁଁ ସେଥିରେ ଲାଷ୍ଟକୁ ଆଉ ଟିକେ ଖାଲି ଧନିଆ ପତ୍ର ଦେଇଦେଲି। ତା ସହିତ ଟିକେ କଞ୍ଚା ସୋରିଷ ତେଲ ଦେଇଦେବା। ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ଏବେ ଆମେ ଗୋଳେଇ ଦେବା। ଲାଷ୍ଟକୁ ଟିକେ କଞ୍ଚା ସୋରିଷ ତେଲ ଦେଇଦେଲେ କଞ୍ଚା ତେଲର ଯେ ଫ୍ଲେଭରଟା ଥାଏ, ମେନଲି ଚଟଣି ହେଉ କି ଛେଚା ହେଉ, ତାର ଯେ ଫ୍ଲେଭରଟାକୁ ବହୁତ ହିଁ ବଢ଼େଇ ଦେଇଥାଏ। ଏମିତିରେ ତ ପୋଟଳର ଯେ ନ୍ୟାଚୁରାଲ୍ ବାସ୍ନା ରହିଛି, ତା ସାଙ୍ଗକୁ ସୋରିଷ ତେଲ ବହୁତ ହିଁ ଟେଷ୍ଟ ଲାଗେ। ସମସ୍ତେ ଥରେ ନିହାତି ବନେଇକି ୟାକୁ ଭାତ ହେଉ କି ପଖାଳ ହେଉ, ସବୁଥିରେ ଖାଇବେ, ବହୁତ ମଜା ଲାଗିବ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଭିଡ଼ିଓକୁ ବହୁତରୁ ବହୁତ ଲୋକଙ୍କ ଭିତରେ ପ୍ଲିଜ୍ ସେୟାର କରନ୍ତୁ, ଯେମିତିକି ଆପଣଙ୍କର ଫ୍ରେଣ୍ଡସ୍ ହେଉ କି ରିଲେଟିଭ୍ସ ହୁଅନ୍ତୁ, ସମସ୍ତଙ୍କ ସହିତ ଏମିତି ଟାଇପ୍ର ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଛେଚା ରେସିପି ହେଉ କି ବାକି ରେସିପି ହେଉ, ସବୁ ବନେଇକି ଏନ୍ଜୟ ବି କରିପାରିବେ। ହଁ, ଆଉ ହଁ, ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦିଅନ୍ତୁ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇପାରିବେ। ରେଡ଼ି ହେଇଗଲା ଆମର ପୋଟଳ ଛେଚା। ମୁଁ ଗୋଟେ ଏବେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ସୁପର ଟେଷ୍ଟି ହେଲ୍ଦି ପୋଟଳ ଛେଚା ରେସିପିଟି। ସମସ୍ତେ ନିହାତି ଥରେ ବନେଇକି ଭାତ ହେଉ କି ପଖାଳ ହେଉ, ତା ସହିତ ଏନ୍ଜୟ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।